ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗଉରା, ଆଜିକାଲି କଣ ପିଉଛୁ?
ଗୋରସ।
ଇଏ ହେଉଛି ଆପଣଙ୍କ ଗଉରା। ଦିନେ ଯିଏ ହାପସାର୍ଟ ସହ ପ୍ୟାଣ୍ଟ ପିନ୍ଧି ଟ୍ରଲି ଚଳାଇ ଅତି ଚମତ୍କାର ଅଭିନୟ କରୁଥିଲେ। ଏ ଗଉରା କହିଲେ କେବଳ ପିଣ୍ଟୁ ନନ୍ଦଙ୍କ ନାଁ ସାମ୍ନାକୁ ଚାଲିଆସେ। ଫିଲ୍ମରେ ପିଣ୍ଟୁଙ୍କ କମେଡି ଯିଏ ଦେଖିଛି, ହସି ହସି ବେଦମ ହୋଇଛି। ଡେଙ୍ଗା ଚଉଡ଼ା ଆଉ ସୁସ୍ଥ ସବଳ ପିଣ୍ଟୁ ନନ୍ଦଙ୍କୁ ଦେଖିଲେ ଦର୍ଶକ ହୁଏତ ତାଙ୍କୁ ଚିହ୍ନି ପାରିବେନି, କାହିଁକି ନା ଲିଭର ସିରୋସିସ୍ ଭଳି ଭୟଙ୍କର ରୋଗ ସହ ସେ ଲଢ଼ୁଛନ୍ତି। ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଯିଏ ଦିନେ ନିଜେ ହସୁଥିଲେ ଆଉ ଅନ୍ୟଙ୍କୁ ହସାଉଥିଲେ, ସେ ଆଜି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଡାକ୍ତର କହିଛନ୍ତି ତାଙ୍କର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଯେଉଁ ଗଉରା ଦିନେ ଆପଣଙ୍କୁ ହସାଉଥିଲେ, ସେ ଆଜି ଓଡ଼ିଶାବାସୀଙ୍କୁ ସହଯୋଗ ମାଗୁଛନ୍ତି। ଜୀବନରେ କେତେବେଳେ କାହାର କ'ଣ ହେବ ତାହା କହିବା ମୁସ୍କିଲ। ଯେଉଁ ମଣିଷଟି ସମସ୍ତଙ୍କ ପାଇଁ ଆଗକୁ ବାହାରୁଥିଲେ, ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ କଳାକାରମାନେ ଅନୁରୋଧ କରିଛନ୍ତି।
ମୋ ସାନ ଭାଇ ପାଇଁ, ପିଣ୍ଟୁ ପାଇଁ ମୁଁ ଆଜି ଆସିଥିଲି। ପିଣ୍ଟୁ, ଟିକେ କହ।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାହାଯ୍ୟ ପାଇଁ। ତ ଦୟାକରି ଆପଣ ଅତ୍ୟଧିକ ସହଯୋଗ କରିବାକୁ ଇଚ୍ଛା ଅଛି।
என்னுடைய பெயர் வெங்கடேசன். ஒரிசா ஆக்டர் பின்ட்டு நந்தா லிவர் में ட்ரீட் प्रॉब्लम है, उसको हर आदमी உதவி செய்யணும். இது என்னுடைய ரெக்வஸ்ட்.
ଆଜି ଆମ କଳାକାରର ଜଣେ ଭାଇ ପିଣ୍ଟୁ ଭାଇ, ସେ ଜଣେ ଭଲ ଅଭିନେତା, ଆଉ ଗଉରାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ଚରିତ୍ରରେ ସିଏ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଛନ୍ତି। ନିହାତି ଆପଣ ତାକୁ ଦେଖିକି ଏନ୍ଜୟ ବି କରିଥିବେ। ଆଜି ସିଏ ଭାଙ୍ଗି ପଡ଼ୁଛନ୍ତି, ଆର୍ଥିକ ବାଧକ ସୃଷ୍ଟି କରିଛି। ଆପଣମାନେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ମିଟୁ ଭାଇ ଜୋରସୋର ଲାଗିଛନ୍ତି, ଯାହା ଆମମାନଙ୍କ ପାଖକୁ ଆସି ପଚାରୁଛନ୍ତି କ'ଣ କରିବା କ'ଣ ନାହିଁ। ସିଏ କହୁଛନ୍ତି ନା, ମୁଁ ସାହାଯ୍ୟ କରିବି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପିଣ୍ଟୁ ଭାଇକି ସାହାଯ୍ୟ କରିବି। ଏଇଟା ଶୁଣିକି ଭାରି ଖୁସି ଲାଗିଲା। ମିଟୁ ଭାଇକି ସାହାଯ୍ୟର ହାତ ବଢ଼ାନ୍ତୁ, ମିଟୁ ଭାଇକି ସାହସ ଦିଅନ୍ତୁ, ମିଟୁ ଭାଇ କିଛି କାର୍ଯ୍ୟ କରିପାରିବେ ବୋଲି ମୋର ଦୃଢ଼ ଆଶା। ଜୟ ଜଗନ୍ନାଥ। ଆପଣଙ୍କୁ ଲାଗିଲା ପିଣ୍ଟୁ ଭାଇ।
ସକ୍ଷମ ଅନୁସାରେ ସମସ୍ତେ ଯଦି ତାଙ୍କୁ କିଛି କିଛି ସହଯୋଗ କରିବେ, ହୁଏତ ପିଣ୍ଟୁ ସୁସ୍ଥ ହୋଇ ପୁଣି ଥରେ ଦର୍ଶକଙ୍କ ମନୋରଞ୍ଜନ କରିବେ। ଡାକ୍ତର କହିଛନ୍ତି ଉତ୍ତମ ଚିକିତ୍ସା ପାଇଁ ପିଣ୍ଟୁ ଦିଲ୍ଲୀ ଯିବେ, ସେଥିପାଇଁ ଲକ୍ଷାଧିକ ଟଙ୍କା ଦରକାର। ସୋସିଆଲ ମିଡିଆ ମାଧ୍ୟମରେ ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ତାଙ୍କର ହଜାର ହଜାର ଦର୍ଶକ। Bureau report, Odisha Reporter.